ନାହିଁ ଯୋଉଠି ଆପଣଙ୍କର ପାର୍ଟି ଚାଲିଛି?
ନିଶ୍ଚିତ ଭାବେ ଡେଲି ଯାଉଛନ୍ତି, ଡେଲି ଅଭିନୟ କରୁଛନ୍ତି, ନର୍ମାଲି ଅଭିନୟ କରୁଛନ୍ତି, କିଛି ଅସୁବିଧା ନାହିଁ।
ତ ଏ ବିଷୟରେ ପାର୍ଟି ଛାଡ଼ିବେ କି ନ ଛାଡ଼ିବେ କିଛି ଆଲୋଚନା ଆପଣଙ୍କ ସହିତ ହେଇନି?
ନାଇଁ, 3 ଦିନ ତଳେ ମୋତେ ସେ ଫୋନ୍ କରିଥିଲେ, କହିଥିଲେ, ବାବୁ, ମୁଁ ଆପଣଙ୍କ ସାଙ୍ଗରେ ଅଛି, ମୁଁ ଯାହା ମୋର ଏଗ୍ରିମେଣ୍ଟ ହେଇଛି ସେ ଅନୁସାରେ ମୁଁ 2 ବର୍ଷ ଆପଣଙ୍କ ପାଖରେ କାର୍ଯ୍ୟ କରିବି, ତାପରେ ମୁଁ ଚିନ୍ତା କରିବି ଆପଣଙ୍କ ପାଖରେ ରହିବି କି ଅଲଗା ଚେଞ୍ଜ କରିବି, କିନ୍ତୁ 2 ବର୍ଷ ରହିବା ପାଇଁ ସେ କନଫର୍ମ କରିଛନ୍ତି।
ଓକେ, ଯଦି ଏବେ ଆମେ ପୀୟୂଷଙ୍କ କଥାକୁ ଧରି ନେବା, ଶ୍ରୀଯୁକ୍ତ ସ୍ୱାଇଁ, ପୀୟୂଷଙ୍କ କହିବା ଅନୁସାରେ ସେ ସିଂହବାହିନୀ ପାର୍ଟିକୁ ଯାଉଛନ୍ତି 25-26 ବର୍ଷ ପାଇଁ। ଏବେ ଆପଣ କ'ଣ କରିବେ? ଆପଣଙ୍କର ପଦକ୍ଷେପ କ'ଣ ହେବ?
ଆଜ୍ଞା, ଦେଖନ୍ତୁ ଆଜ୍ଞା, ଆମର ତ ସେସନ ଷ୍ଟାର୍ଟ ହେଉଛି ଜୁନ୍ ମାସରୁ। ଏ ସେସନଟା ଆମର 13 ଜୁନରେ ସରିଯିବ। ନେକ୍ସଟ ସେସନ ଆପଣଙ୍କର 21 କି 22 ଜୁନରୁ ଷ୍ଟାର୍ଟ ହେବ। ସେ ସମୟରେ ଜଣାପଡ଼ିବ ପୀୟୂଷ ବାବୁ ଆମ ପାଖକୁ ଆସୁଛନ୍ତି କି ନାହିଁ। ଏବେ ଆମେ କିଛି କହିପାରିବାନି। ସେ ଯେହେତୁ ଆମର ସ୍ପଷ୍ଟତି କରିଛନ୍ତି, ସେ ଆମ ପାଖରେ ରହୁଛନ୍ତି। ଏକମାତ୍ର ଆମର ଆଖଡ଼ା ଯେତେବେଳେ ଷ୍ଟାର୍ଟ ହେବ ଜୁନ୍ 21 କି 22 ବେଳକୁ, ସେତେବେଳକୁ ସେ ଯଦି ଆମ ପାଖରେ ଜଏନ୍ କଲେ ତାହେଲେ ଠିକ୍ ଅଛି। ଯଦି ଜଏନ୍ ନ କରିବାକୁ ଚିନ୍ତା କରୁଥିବେ, ତାହେଲେ ତାର କ'ଣ ଆମେ ପଦକ୍ଷେପ ନେବୁ, ଯାହା ଲିଗାଲ ପ୍ରୋସିଜିଅର ଥିବ ସେ ଅନୁସାରେ ଆମେ ପଦକ୍ଷେପ ନେବୁ।
କିନ୍ତୁ ଶ୍ରୀଯୁକ୍ତ ସ୍ୱାଇଁ, ଆମେ ଯେତିକି ଶୁଣିଛୁ କି ଖଣ୍ଡଗିରି ଯାତ୍ରା ସମୟରେ ପାଖାପାଖି କଳାକାରମାନଙ୍କୁ ବୁକିଂ କରାଯାଏ କି ଆର ବର୍ଷ ପାଇଁ କୋଉଠିକି ଯିବେ।
ଏବେ କିଛି କରିହେବନି।
ସେଇ ଅନୁସାରେ ପୀୟୂଷ ବୋଧହୁଏ ଆଉ ଗୋଟେ ପାର୍ଟି ସହିତ ଖଣ୍ଡଗିରି ଯାତ୍ରା ସମୟରୁ କଥା ଦେଇଥିବେ, ଯାହାକି କୁହାଯାଉଛି ଆଲୋଚନା ଅନୁସାରେ।
ହେଇଥାଇପାରେ, ଅଲଗା ସେ ଦେଇପାରନ୍ତି, କିନ୍ତୁ ସେ ଖଣ୍ଡଗିରି ସମୟରେ ମଧ୍ୟ ଆମ ସାଙ୍ଗରେ ଆଲୋଚନା କରିଛନ୍ତି। ସେ ଖଣ୍ଡଗିରି ପେଣ୍ଡାଲରେ ବି ସେ ନିଜେ ଆମର ସୂର୍ଯ୍ୟ ମନ୍ଦିର ପେଣ୍ଡାଲରେ ସେ ନୂତନ ନାଟକ ଡିକ୍ଲେୟାର କରିଛନ୍ତି, ରାଇଟର ଡାଇରେକ୍ଟରଙ୍କ ନାଁ ସେ ଘୋଷଣା କରିଛନ୍ତି, ଦୁଇଟା ନାଟକ ଡିକ୍ଲେୟାର କରିଛନ୍ତି। ଆମେ କେମିତି କହିପାରିବା ସେ ଅଲଗା ଜାଗାରେ ସେ ଚୁକ୍ତିବଦ୍ଧ ହେଇଛନ୍ତି? ସେ ନିଜେ ତ ତାଙ୍କ ମୁହଁରେ ନିଜେ ସ୍ୱୀକାର କରିକି ନିଜେ ଡିକ୍ଲେୟାର କରିଛନ୍ତି।
ନାଇଁ, ଏବେ ତ ପୁଣି ତାଙ୍କରି ମୁହଁରେ ପୀୟୂଷ କହୁଛନ୍ତି କି
ଏବଂ ନିଜେ ବି ସ୍ପଷ୍ଟ କରିଛନ୍ତି ସେ 2024 25 ମସିହାରେ
ଶ୍ରୀଯୁକ୍ତ ସ୍ୱାଇଁ, ଏବେ ନିଜ ମୁହଁରେ ପୁଣି ଗଣମାଧ୍ୟମରେ ଯୋଉଠି ହଜାର ହଜାର ଦର୍ଶକ ଦେଖୁଛନ୍ତି, ସେଇଠି ତାଙ୍କରି ଆଗରେ ହିଁ ସେ ଡିକ୍ଲେୟାର କରୁଛନ୍ତି କି ମୁଁ ଆର ବର୍ଷ ପାଇଁ ସିଂହବାହିନୀ ପାର୍ଟିକୁ ଯିବି। ତେଣୁ ଏଇ କଥାକୁ ଆମେ ମାନେ ଛାଡ଼ିଦେବା ନା ଆପଣ କହୁଛନ୍ତି କି ପୀୟୂଷ ମିଛ କହୁଛନ୍ତି ସମସ୍ତଙ୍କ ଆଗରେ?
ନାଇଁ, ମିଛ କହୁନାହାନ୍ତି। କୋଉ ପରିସ୍ଥିତିରେ ସେ କହୁଛନ୍ତି ମୁଁ କହିପାରିବିନି। ମିଛ କହୁଛନ୍ତି ମୁଁ କହିବିନି ଏମିତି, କିନ୍ତୁ ସେ କିଏ କୋଉ ପରିସ୍ଥିତିରେ ସେ କଥା କହିଲେ, ଆମ ସାଙ୍ଗରେ ସମସ୍ତ ତଥ୍ୟ ଏଗ୍ରିମେଣ୍ଟ କରିସାରିଲା ପରେ ସେ କୋଉ ପରିସ୍ଥିତିରେ ସେ କହୁଛନ୍ତି ସେ ହିଁ କହିପାରିବେ। ଦରକାର ପଡ଼ିଲେ ଫ୍ୟୁଚରରେ ଆମେ ତା ବିଷୟରେ ପୁଣି ଆଲୋଚନା କରିବା କ'ଣ ପାଇଁ ସେ କଥା କହିଲେ, କିନ୍ତୁ ଆମ ସାଙ୍ଗରେ ସେ ଏବେ ଅଛନ୍ତି ବୋଲି ମୁଁ ଭାବୁଛି।
କିନ୍ତୁ ଶ୍ରୀଯୁକ୍ତ ପ୍ରମୋଦ ସ୍ୱାଇଁ, ଆପଣମାନେ ସବୁବେଳେ କୁହନ୍ତି କି ଦର୍ଶକମାନେ ଆପଣଙ୍କର ଭଗବାନ, ଦର୍ଶକମାନଙ୍କ ଯୋଗୁଁ ଗୋଟେ ଯାତ୍ରା ପାର୍ଟି ଭଲ କରେ, ଭଲ ଇନକମ୍ କରେ, ଭଲ ଆୟ କରେ। ସେଇ ଦର୍ଶକମାନେ ଏବେ ଚାହିଁ ରହିଛନ୍ତି, କାରଣ ଦୁଇ ଦୁଇଟା ପାର୍ଟିକୁ ପୀୟୂଷ ଏକାବେଳେ କେମିତି କଥା ଦଉଛନ୍ତି? ପୀୟୂଷ ଗଲା ଦିନରେ ଗୋଟିଏ ଦିନ ଛାଡ଼ିକି ଗଣମାଧ୍ୟମରେ ଲକ୍ଷ ଲକ୍ଷ ଦର୍ଶକଙ୍କ ଆଗରେ କହିଲେ କି ନାଇଁ, ସବୁ ଜିନିଷର ସମାଧାନ ହେଇଗଲା, ମୁଁ ସିଂହବାହିନୀ ପାର୍ଟିକୁ ଚାଲିଯିବି। ସେଇ ସମୟରେ ଆପଣ କହୁଛନ୍ତି ପୀୟୂଷ ମତେ ସେମିତି କିଛି କହିନାହାନ୍ତି, ପୀୟୂଷ ଏଇ ବର୍ଷ ଆମ ସହିତ ରହିବେ। ତେଣୁ ଦୁଇଟା ପାର୍ଟିରେ ଜଣେ କଳାକାର ଏକା ସମୟରେ କେମିତି ରହିବେ? ଦର୍ଶକମାନେ ଏହାର ଗୋଟେ କ୍ଲାରିଫିକେସନ ଜାଣିବାକୁ ଚାହୁଁଛନ୍ତି ଶ୍ରୀଯୁକ୍ତ ସ୍ୱାଇଁ।
ମୁଁ ତାଙ୍କର କ୍ଲାରିଫିକେସନ କେମିତି ଦେଇପାରିବି? ମୁଁ ନିଜର ମୋର ଯାହା ସେ ମୋ ସାଙ୍ଗରେ ବାର୍ତ୍ତା ମାନେ ଯୋଉଟା ପେପର ୱାର୍କ କରିଛନ୍ତି, ଯାହା ମୋ ସାଙ୍ଗରେ କାମ କରିଛନ୍ତି, ସେଇଟା ମୁଁ ତା ସେଇ ତଥ୍ୟ ଉପରେ ମୁଁ ଆପଣଙ୍କୁ କହିପାରିବି। ଏବଂ ମୁଁ ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଦର୍ଶକ କମିଟିମାନଙ୍କୁ ଯାଉଛି କହିବାକୁ ଚାହୁଁଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ପୀୟୂଷ 2025-26 ମସିହା ପାଇଁ ଆମ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟ କରିବେ ବୋଲି ସ୍ପଷ୍ଟୋକ୍ତି ଦେଇଛନ୍ତି ଏବଂ କାର୍ଯ୍ୟ ମଧ୍ୟ କରିବେ, ସେଥିରେ କିଛି ଦ୍ୱିମତ ନାହିଁ।
ଶ୍ରୀଯୁକ୍ତ ସ୍ୱାଇଁ, ପୀୟୂଷ କହିଲେ କି ମୁଁ ସିଂହବାହିନୀ ପାର୍ଟିକୁ 25-26 ବର୍ଷ ପାଇଁ ଯାଉଛି, ଆଉ ମୁଁ ସୂର୍ଯ୍ୟ ମନ୍ଦିର ମାଲିକ ବା ପ୍ରମୋଦ ସ୍ୱାଇଁଙ୍କୁ ମୁଁ ବୁଝେଇଦେବି, ବାବୁ ମତେ ଭଲସେ ଜାଣନ୍ତି, ମୁଁ କହିଲେ ବାବୁ ମୋ କଥା ରଖିବେ। ତେଣୁ ଆପଣଙ୍କୁ ଯଦି ସେ ବୁଝେଇ ଦିଅନ୍ତି ଆପଣ ରାଜି ହେଇଯିବେ?
ନାଇଁ ଆଜ୍ଞା, ସେ କେମିତି ଆଜ୍ଞା ରାଜି ହେବା? ଏଇଟା ପରା ଆପଣଙ୍କର ତାଙ୍କ ଦ୍ୱାରା କମିଟି ବୁକ୍ ହେଇଛି, 50 କମିଟି ବୁକ୍ ହେଇଛି। ସେ କମିଟିରୁ ଆମେ ପଇସା ଆଣି ଆମେ ସବୁ ସେଇ ପୀୟୂଷ ବାବୁଙ୍କ ଅଗ୍ରିମ ଦେଇଛୁ, ଆମେ ତା ଘରୁ ଆଣି ଦେଇନୁ। ସେଇ କମିଟି ମାନଙ୍କଠୁ ପଇସା ଆଣିକିରି ଆମେ ପୀୟୂଷ ବାବୁଙ୍କୁ ଅଗ୍ରିମ ଦେଇଛୁ। ସେ କେମିତି ମନା କରିଦେଇପାରିବେ? ଏବଂ ମୁଁ କେମିତି, ମୁଁ କିଏ ବୁଝିବା ପାଇଁ? ମୁଁ ଖାଲି ଗୋଟେ ସ୍ୱତନ୍ତ୍ର ଖାଲି ଗୋଟେ ସଂସ୍ଥା କରିଛି। କଳାକାରମାନେ ଏଇ କମିଟି ମାନଙ୍କର ପଇସା ଦ୍ୱାରା ସେମାନେ ତାଙ୍କର ପ୍ରାପ୍ୟ ପାଉଛନ୍ତି। କେମିତି ସେ ମନା କରିଦେଇପାରିବେ? ସେ ତ ନିଜେ କହିଛନ୍ତି, ନିଜେ ସବୁଆଡ଼େ ସ୍ପଷ୍ଟ କରିଛନ୍ତି ଯେ ସେ ସୂର୍ଯ୍ୟ ମନ୍ଦିର ରହୁଛନ୍ତି। ତାଙ୍କ କଥା ଦ୍ୱାରା ହିଁ କମିଟି ମାନେ ଆସି ଆମ ପାଖରେ ବୁକ୍ ହେଇଛନ୍ତି, କମିଟି ମାନେ ତାଙ୍କୁ ବି ବୁକ୍ କରିଛନ୍ତି। ସେ କେବେ ମନା କରିପାରିବେ? ସେ କେବେ ମନା କରିପାରିବେନି।